ଆଜିକୁ ଆମର ଏଇ ଯେଉଁ ଗୃହରକ୍ଷୀ ପରୀକ୍ଷା 4 ମାସରୁ ଅଧିକ ସମୟ ଧରି ପ୍ରକ୍ରିୟା ସରିଯାଇଛି ଏବଂ ଆମେ ବାରମ୍ବାର ଏସ୍ପି ଏବଂ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ ଯେ ସାର୍, ଆମର ରେଜଲ୍ଟ ପବ୍ଲିଶ କରନ୍ତୁ। ତ ଏସ୍ପି ସାର୍ ତିନି ଥର, ଚାରି ଥର, ପାଞ୍ଚ ଥର ମଧ୍ୟ ଡେଟ୍ ଦେଇଛନ୍ତି ଯେ ଆଉ 10 ଦିନ ଭିତରେ ବାହାରିଯିବ, 15 ଦିନ ଭିତରେ ବାହାରିଯିବ। ଏମିତି 2 ମାସ ଧରି ତାଙ୍କର ଡେଟ୍ ଦେଇଥିଲେ, କିନ୍ତୁ ତାପରେ ବି ଆଜି ରେଜଲ୍ଟ ବାହାରୁନାହିଁ। ତ ଏମିତି 4 ମାସ ହେଇଗଲା। ତ ଆମେ ଆଉ ସାର୍, ଆମେ ଆଉ ଡେଟ୍କୁ ଅପେକ୍ଷା କରିବୁନି। ଆଜି ଧାରଣା ଦେବା ପାଇଁ ଏ ସାର୍ଙ୍କ ଅଫିସକୁ ଆସିଛୁ। ଯେତେ ପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିବ, ଆମେ ବସିଥିବୁ। କାହିଁକିନା ଓଡ଼ିଶାରେ ବାକି ସମସ୍ତ ଜିଲ୍ଲାରେ ପରୀକ୍ଷା ହେଇ ଗୋଟେ ମାସ ଭିତରେ ରେଜଲ୍ଟ ବାହାରି ଚାକିରି କରି ଜଏନ୍ କଲେନି, ଆଜିକୁ 6 ମାସ ହେଇଗଲା। କିନ୍ତୁ ଆମର ରେଜଲ୍ଟଟା ସାର୍ କହୁଛନ୍ତି ମୁଁ ଡିଜି ଅଫିସକୁ ପଠେଇଛି, କିନ୍ତୁ ଡିଜି ଅଫିସରେ 3 ମାସ ଧରି କ'ଣ ପାଇଁ ରେଜଲ୍ଟକୁ ହୋଲ୍ଡ କରାହେଇଛି, ତାର ଉତ୍ତର କେହି ଦେଇପାରୁନାହାନ୍ତି। କ'ଣ ପାଇଁ ଡିଜି 3 ମାସ ଧରି ରେଜଲ୍ଟକୁ ହୋଲ୍ଡ କରିକି ରଖିଛନ୍ତି? ଯୋଉଟାକି 3 ଦିନରେ ସରିବା କଥା, ତାକୁ 3 ମାସ ଧରିକି ରେଜଲ୍ଟକୁ ୱେଟ୍ କରିକି ରଖିଛନ୍ତି। ତାର
ପରୀକ୍ଷା ଥିଲା, କେତେ ପିଲା ଦେଇଥିଲ?
ଏଥିରେ ବାଲେଶ୍ୱରରେ 6000 ପିଲା ଆଟେମ୍ପ୍ଟ ନେଇଥିଲେ। 6000 ଜଣଙ୍କର କିଛି ହେଇନାହିଁ। ଏକାଥରେ ଫାଇନାଲ ଲିଷ୍ଟ ବାହାରିବ। 6000 ଏସ୍ପାରେଣ୍ଟ ଅଛନ୍ତି ହୋମଗାର୍ଡ। ତ ବର୍ତ୍ତମାନ ପରୀକ୍ଷା ଲାଷ୍ଟ ପ୍ରକ୍ରିୟା ସରିଥିଲା ମାର୍ଚ୍ଚ 10 11ରେ ସରିଯାଇଥିଲା।
ପରୀକ୍ଷା କେବେ ଥିଲା?
ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିଯାଇଥିଲା ମାର୍ଚ୍ଚ 10 11। ମେନ୍ ଡିମାଣ୍ଡ ହେଉଛି ଆମର ରେଜଲ୍ଟ ତୁରନ୍ତ ପ୍ରକାଶ କରାଯାଉ, ସ୍ୱଚ୍ଛତା, ନିରପେକ୍ଷତା, ଯୋଗ୍ୟତା ଆଧାରରେ ଚୟନ କରାଯାଉ ଏବଂ ତୁରନ୍ତ ଗୋଟେ ଦିନ 2 ଦିନ ଭିତରେ ରେଜଲ୍ଟ ଜଲ୍ଦି ଅତି ଶୀଘ୍ର ବାହାର କରାଯାଉ। କାହିଁକି ହୋଲ୍ଡ କରାଯାଇଛି? ଏହାର ପଛରେ ଉଦ୍ଦେଶ୍ୟ କ'ଣ? କାହା ସ୍ୱାର୍ଥରେ ରେଜଲ୍ଟକୁ ଆଜି ହୋଲ୍ଡ କରିକି ରଖାହେଇଛି? ଏଠି କାହା ନିର୍ଦ୍ଦେଶରେ କରାଯାଇଛି? କ'ଣ ପାଇଁ ହୋଲ୍ଡ କରିକି ରଖାହେଇଛି? ଏଥିରେ ପିଲା ଆଶାୟୀ ବାରମ୍ବାର ବାରମ୍ବାର ଦୀର୍ଘ ଦିନ ଧରିକି ଚାହିଁକି ରହିଛନ୍ତି ଯେ ଆଜି ରେଜଲ୍ଟ ଆସିବ, କାଲି। ଏଥିରେ ଏସ୍ପି ଯିଏ ମୁଖ୍ୟ ବ୍ୟକ୍ତି, ଯିଏକି ମୁଖ୍ୟ ହେଡ୍, ସିଏ ତାଙ୍କ କଥାରେ କିଛି ରହୁନି। ତାମାନେ ଏସ୍ପିଙ୍କ ଉପରେ ଆଉ ଜଣେ କିଏ କଣ୍ଟ୍ରୋଲ କରୁଛନ୍ତି। କାହିଁକି ଏ ଜିନିଷ? ଇଏ ତ ମୁଖ୍ୟ ରହିଲେ ହୋମଗାର୍ଡରେ ବାଲେଶ୍ୱର ଏସ୍ପି, ତାଙ୍କ ନିର୍ଦ୍ଦେଶରେ ସବୁ କିଛି ହେଇଥିଲା ଏବଂ ହବା କଥା। କିନ୍ତୁ କାହିଁକି ତାଙ୍କର ଆଜି କମିଟମେଣ୍ଟ ରହୁନାହିଁ? ୟା ଭିତରେ ୟା ଉପରେ କିଏ ତାକୁ କଣ୍ଟ୍ରୋଲ କରୁଛନ୍ତି? କ'ଣ ପାଇଁ ଡିଲେ ହେଉଛି? ଏ ଭିତରେ ବହୁତ କ୍ୱେଶ୍ଚନ୍ ରହିଛି। କାହିଁକି ଏମିତି ପ୍ରକ୍ରିୟା ହେଇଛି? ଓଡ଼ିଶାର ସମସ୍ତ ଜିଲ୍ଲାରେ ହେଉଥିଲା ବେଳେ ବାଲେଶ୍ୱର କାହିଁକି ତାର ବିପରୀତ ହେଉଛି? ଏଇସବୁ କ୍ୱେଶ୍ଚନ୍ ବହୁତ ଜିନିଷ ରହିଛି, ତା ବିଷୟରେ ତ ଆମେ ଜାଣିପାରୁନୁ। ସେଠି ଧାରଣା ଯେତେ ପର୍ଯ୍ୟନ୍ତ ରେଜଲ୍ଟ ନ ବାହାରୁଛି, ଆମେ ଅପେକ୍ଷା କରିବୁ। ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ଧାରଣା ଦେବୁ, ରେଜଲ୍ଟ ନ ବାହାରୁଛି।